ଆଜି ପବିତ୍ର ବୈଶାଖ ମାସର ପ୍ରଥମ ମଙ୍ଗଳବାର। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଆଜି ହେଉଛି ପ୍ରସିଦ୍ଧ ଝାମୁଯାତ୍ରା। ଆପଣମାନେ ଦେଖିପାରୁଥିବେ, କରୋନା କଟକଣାର 2 ବର୍ଷ ବ୍ୟବଧାନ ପରେ ଏବେ ପୁଣି କୋଳାହଳ ହୋଇଛି ମା ମଙ୍ଗଳାଙ୍କ ପୀଠ ବା ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ପରିସର। ଆଜି ରହିଛି କିଭଳି ରହିଛି ନୀତିକାନ୍ତି ଏବଂ ସକାଳୁ କିଭଳି ଭାବେ ଦର୍ଶନ ଚାଲିଛି ଏବଂ ମାଆଙ୍କର ଏ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଆରମ୍ଭ ହୋଇଥିବା ଏ ପାଳିଯାତ୍ରା କେମିତି ସମାପନ ଆଜି ହୋଇଥାଏ, ସେ ସମ୍ପର୍କରେ ଅଧିକ ଯିବା। ଆମ ସହିତ ଅଛନ୍ତି ମଙ୍ଗଳା ମନ୍ଦିରର ସେବକ। ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଏ ପାଳିଯାତ୍ରା ଆରମ୍ଭ ହୁଏ ଏବଂ ଆଜି ତାର ସମାପନ ହୋଇଥାଏ?
ଦେଖନ୍ତୁ, ଓଡ଼ିଶା କଳିଙ୍ଗରେ ଯେତେବେଳେ ଉତ୍କଳରେ ମାଆଙ୍କର ଆବିର୍ଭାବ ହୋଇଥିଲା, ଦୋଳ ପୂର୍ଣ୍ଣିମା ଯିବାର ଯେଉଁ ମଙ୍ଗଳବାର ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ସେହିପରି ପ୍ରଥମ ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର, ତୃତୀୟ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର ମାଆଙ୍କର ପାଳିଯାତ୍ରା ହୋଇଥାଏ। ବୈଶାଖ ମାସର ପ୍ରଥମ ମଙ୍ଗଳବାର ହେଉଛି ମାଆଙ୍କର ଝାମୁଯାତ୍ରା। ଯେଉଁ ଝାମୁଯାତ୍ରାରେ ମାଆଙ୍କର ଏଇ ଧରାପୃଷ୍ଠରେ ମା ଅବତରଣ ହେଇଥିଲେ, ପ୍ରାଚୀନ ନଦୀରୁ ଉଦ୍ଧାର ହେଇଥିଲେ। ଆମର ବଂଶଜ ହଟ ଦେଖିତି ବଟ ଦେଖିତି ମାଆଙ୍କୁ ଉଦ୍ଧାର କରି ଏଇ କାକଟପୁରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତ ସେଇ ଦିନଠାରୁ ମାଆଙ୍କ ପାଖରେ ଝାମୁଯାତ୍ରା ପ୍ରଚଳିତ ହେଇ ଆସୁଛି। ଯେଉଁ ଯଜ୍ଞ କୁଣ୍ଡ ଅଛି ମାଆଙ୍କର, ସେଇ ଯଜ୍ଞ କୁଣ୍ଡଙ୍କୁ ମା ଝାମୁ ଗଡ଼ା ରୂପେ ପ୍ରଚଳିତ କରାଯାଇଥାଏ। ସୁଦୂର ଶାରଳାଙ୍କର ସେବକ ଆସିଥାନ୍ତି, ପାଟୁଆ ସେବକମାନେ ଆସିଥାନ୍ତି, ଯେଉଁମାନେ ଖଞ୍ଜା ବିଲ ଖାଉଛନ୍ତି ମାଆଙ୍କର, ସେମାନେ ଆସି ଏଇ ପାଟୁଆ ସେବାୟତ ମାଆଙ୍କର ଝାମୁଯାତ୍ରା ପ୍ରଚଳିତ କରିଥାନ୍ତି। ସକାଳୁ ପ୍ରାତଃ ସମୟରୁ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ସରିବା ପରେ ମନ୍ଦିର ପ୍ରଶାସନ ତରଫରୁ ବାରିଗେଟ୍ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଲମ୍ବା ଲାଇନରେ ଧାଡ଼ିରେ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ
ଭାବେ ଯାହା ଶୁଣୁଥିଲେ ଯେ ଗୋଟେ ବଡ଼ କଥା ହେଉଛି, ରାଜ୍ୟର ଅନ୍ୟ ଶକ୍ତିପୀଠ ମାନଙ୍କରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠି ପଞ୍ଚମ ପାଳିଯାତ୍ରା ବା ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୋଇଥିବା ଏହି ପାଳିଯାତ୍ରା, ପଞ୍ଚମ ପାଳିଯାତ୍ରା ବା ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଏହି ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଆମେ ଆଉ ଜଣେ ସେବକ ମହୋଦୟ ଅଛନ୍ତି, କ'ଣ କହିବେ? ଆଜି ଯେଉଁ ପାଳିଯାତ୍ରା ଶେଷ ହେଉଛି, ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ପୁଣି ମନ୍ଦିରର ପରିସର ଆଜି କୋଳାହଳମୟ ହୋଇଛି, ଭକ୍ତମାନଙ୍କର ସମାଗମ ହୋଇଛି ଏବଂ କିଭଳି ଭାବେ ଆପଣ ଦେଖୁଛନ୍ତି ସେବକ ହିସାବରେ, କରୋନା କଟକଣା ପରେ ପୁଣି ମନ୍ଦିରରେ ଚଳଚଞ୍ଚଳ କିଭଳି ଦେଖୁଛନ୍ତି, କିଭଳି ଦୃଷ୍ଟିରେ ଦେଖୁଛନ୍ତି?
2 ବର୍ଷ ହେଲାଣି ଲୋକଙ୍କର ଯେଉଁ କୋଭିଡ଼ କଟକଣାର ଭୟ ଥିଲା, ଆଜି ସେ ଭୟ ଦୂରେଇ ଯାଇଛି ଏବଂ କୋଭିଡ଼ କଟକଣା ଯେତେବେଳେ ଉଠିଯାଇଛି, ଭକ୍ତମାନେ ପ୍ରଚୁର ପରିମାଣରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ତା ସହିତ ପ୍ରଶାସନିକ ବ୍ୟବସ୍ଥା ପୁରା ଏକଦମ ଦୀର୍ଘ ପ୍ରଶାସନିକ ବ୍ୟବସ୍ଥା ସାଙ୍ଗକୁ ଉପରେ ଖରାରୁ ଖରା ଦାଉରୁ ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ପାଲର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ ବ୍ୟବସ୍ଥା କରାଯାଇଛି, ସମସ୍ତ ଉପକରଣ ଜିନିଷ କରାଯାଇଛି।
ନିଶ୍ଚିତ ଭାବେ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି କିଭଳି ଭାବେ ଧାଡ଼ିରେ ଶ୍ରଦ୍ଧାଳୁମାନେ ସକାଳୁ ପ୍ରତ୍ୟୁଷରୁ ଆସି ଦର୍ଶନ କରୁଛନ୍ତି। ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି। କିଭଳି ରହିବେ ମାଙ୍କର ମହିମା ରହିଛି, ଆପଣ କିଭଳି ଭାବେ ମାଙ୍କୁ ବିଶ୍ୱାସ କରନ୍ତି ଏବଂ କରୋନାର 2 ବର୍ଷ ପରେ କିଭଳି ଦର୍ଶନ କରିବାକୁ ଆସିଛନ୍ତି?
ଦର୍ଶନ କରିବା ପାଇଁ ଆସିଛୁ। ଏଇ ଗହଳି ଭିତରେ ଯାହା ଖୁସି ଲାଗୁଛି।
ଖୁସି ଲାଗୁଛି, 2 ବର୍ଷ ବ୍ୟବଧାନ ପରେ ଆପଣ ଆସିଛନ୍ତି।
ଆଜ୍ଞା।
ଯାହା ଶୁଣୁଥିଲେ, ନିଶ୍ଚିତ ଭାବେ ଖୁସି ଲାଗୁଛି, ମାଙ୍କୁ ଖୁସି ଲାଗୁଛି। ଏବଂ ଆପଣମାନେ ଦେଖିପାରୁଥିବେ, ଫ୍ୟାନ୍ର ବ୍ୟବସ୍ଥା ହେଇଛି, ବାରିକେଡ଼ର ବ୍ୟବସ୍ଥା ହେଇଛି। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ମାଙ୍କୁ ସକାଳୁ ପ୍ରତ୍ୟୁଷରୁ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କର ନୀତିକାନ୍ତି ସମ୍ପନ୍ନ ହେଇଛି। ଏବଂ ଆମ ସହିତ ଅଛନ୍ତି ଯେ ନବନିର୍ବାଚିତ କାକଟପୁର ବ୍ଲକର ଅଧ୍ୟକ୍ଷ ମହୋଦୟ ଅଛନ୍ତି। ସେ ମଧ୍ୟ ଏଇ କିଭଳି ଭାବେ ସୁରୁଖୁରୁରେ ଆୟୋଜନ ହେବ ଏଇ ଝାମୁଯାତ୍ରା, ସେ ସମ୍ପର୍କରେ ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଏଇ ଚଳିତ ବର୍ଷର ଝାମୁଯାତ୍ରା ପୁଣି ଗୋଟେ ମନରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇକି ଆସିଛି। ଆମେ 2 ବର୍ଷ ଧରି କଟକଣା ପାଇଁ ଯେଉଁ ଏଇ ଝାମୁଯାତ୍ରା ବନ୍ଦ ହେଇଥିଲା, ଭକ୍ତମାନଙ୍କର ଆଗମନ ବନ୍ଦ ହେଇଥିଲା, ପୁଣି ଆଗମନ ହେଇଛି, ପୁଣି ଚଳଚଞ୍ଚଳ ହେଇଛି। କିଭଳି ଆପଣମାନେ କେତେ ଆନନ୍ଦିତ ଆପଣ?
ସବୁ ଏଇ ଜଗତଜନନୀ ମା ମଙ୍ଗଳାର ଇଚ୍ଛା। ଯେଉଁ କୋଭିଡ଼ କଟକଣା ଲାଗିଥିଲା, ଦୁଇ ଦୁଇ ବର୍ଷ ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ କରିପାରିନଥିଲେ। ଆଜି ଅପାର କରୁଣାରେ, ମାଆର ଦୟାରେ କୋଭିଡ଼ର କୌଣସି ଆଉ ପ୍ରାଦୁର୍ଭାବ ନାହିଁ। ଆଜି ଖୁସି ଲାଗୁଛି। ପ୍ରଶାସନ ତରଫରୁ ଏ କାକଟପୁର ମଙ୍ଗଳା ମନ୍ଦିର ପ୍ରାଙ୍ଗଣ ଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ପ୍ରଶାସନର ସମସ୍ତ ବ୍ୟବସ୍ଥା, ଜିଲ୍ଲାପାଳ ମହୋଦୟଙ୍କର ମାଆଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ପ୍ରଶାସନକୁ ସମସ୍ତ ଦିଗରେ ସେ ବଢ଼ିଆ ଭାବରେ କାମରେ ଲଗାଇଛନ୍ତି। ଜଳ ଛିଞ୍ଚନ ଠାରୁ ଆରମ୍ଭ କରି ଖରାରୁ ଲୋକଙ୍କୁ ମାନେ ଇଏ କରିବା ପାଇଁ ଟେଣ୍ଟ ସହିତ ଧାଡ଼ି ହୋଇ ଲୋକ ଯିବେ, ପ୍ରସ୍ତାବ ପ୍ରସ୍ଥାନର ଯେଉଁ ସୁବିଧା ଆଉ ପ୍ରଶାସନ ଭାଇମାନଙ୍କର, ପୋଲିସ ଭାଇମାନଙ୍କର ଯେଉଁ ପୋଖରୀ ସୁବ୍ୟବସ୍ଥା, ସବୁ ଖୁସି ଲାଗୁଛି। ସବୁ ମାଆର ଦୟା।
ଏ ମା ଯାତ୍ରା।
ନିଶ୍ଚିତ ଭାବେ ମାଆଙ୍କର ଯେଉଁ ମହିମା, ମାଆଙ୍କର ମହିମା ପାଇଁ ଆଜି ଆପଣମାନେ ଦେଖୁଥିବେ, ସକାଳୁ 2 ବର୍ଷ ବ୍ୟବଧାନ ପରେ ପୁନଃ ସକାଳୁ ଆଜି ଏହି ପବିତ୍ର ଝାମୁ ଯାତ୍ରାରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଦର୍ଶନ କରୁଛନ୍ତି। ଆପଣମାନେ ମନ୍ଦିର ପରିସରକୁ ଆପଣଙ୍କ ମାଆଙ୍କର ସେଇ ଅଲଭ୍ୟ ଦୃଶ୍ୟ ବା ଅଲଭ୍ୟ ବେଶ ଆପଣମାନେ ଦେଖିବାକୁ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ, ପୋଲିସ ପ୍ରଶାସନ ମଧ୍ୟ ଏଠି ସଜାଗ ରହିଛି। ପୋଲିସ ପ୍ରଶାସନ ସଜାଗ ରହିଛି ଏବଂ ମାଆଙ୍କର ଦର୍ଶନ ଶୃଙ୍ଖଳା ଭାବେ ଚାଲିଛି। ଆପଣ ମନ୍ଦିର, ଏଇ ମା ମନ୍ଦିର ପରିସରରୁ ଦେଖିପାରୁଥିବେ ମାଆଙ୍କର ସେଇ ଅଲଭ୍ୟ ବେଶ। ସମସ୍ତଙ୍କ ମନରେ ଗୋଟିଏ ଆଶା ଯେ ହେ ମା, କେମିତି ଇଏ କରୋନା ଏ ପୃଥିବୀରୁ ଦୂରେଇ ଯାଉ, ଏଇଭଳି ଭାବେ ଏଇ ସ୍ୱାଭାବିକ ହେଉ, ଏଇ ଝାମୁ ଯାତ୍ରା ସ୍ୱାଭାବିକ ହେଉ। କାକଟପୁର ମନ୍ଦିରରୁ ସଞ୍ଜୟ ପତି, ଓଟିଭି।